ବାଲେଶ୍ୱର ଜିଲ୍ଲା କର୍ମଦା ଥାନା ଅନ୍ତର୍ଗତ ନହରା ଛକରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର କିଓସ୍କୋ ଶାଖାର ବିଳମ୍ବିତ ରାତିରେ ସଟର ତାଡ଼ି ନଗଦ ଟଙ୍କା ଏବଂ ଆସବାବପତ୍ର ଲୁଟିନେଲେ ଦୁର୍ବୃତ୍ତ। ଶବ୍ଦ ଶୁଣି ସ୍ଥାନୀୟ ଲୋକେ ଜଣେ ଚୋରକୁ କାବୁ କରିଥିବା ବେଳେ ଅନ୍ୟ ଦୁଇ ଜଣ ଚମ୍ପଟ ମାରିଥିଲେ। ସମସ୍ତଙ୍କ ଘର ପଶ୍ଚିମବଙ୍ଗ ଅଞ୍ଚଳର ବୋଲି ଜଣାପଡ଼ିଛି।
ତୁମର କେତେ ଜଣ ଅଛ ତୁମ ଗ୍ରୁପର?
ଗ୍ରୁପ ନାମରେ ତିନି ଜଣ ଆସିଥିଲେ।
ଚାରି ଜଣ ଆଇଲେ, ତିନି ଜଣ କେଇଠି?
ତିନି ଜଣ।
ହଉ, ସମସ୍ତଙ୍କ ନାଁ କହ।
ସଞ୍ଜୀବ ସେନ।
ହଁ।
ଅକ୍ଷୟ ଜେନା।
ସଞ୍ଜୀବ ସେନ, ବାପ ନା କିସ?
ବାପ ନା ଜାଣିନି।
ଘର କେଇଠି?
ଘର କୁଆଁରଦା।
ଆଉ ଜଣେ?
ଆଉ ଜଣକା ଘର ଗୋମୁଣ୍ଡା।
ହଉ, ତା ନାଁ?
ତା ନାଁ କିସ?
ସଞ୍ଜୀବ ସେନ।
ଖବର ପାଇ କର୍ମଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଚୋରକୁ ଥାନାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି।
ଆସିଲା ବେଳକୁ ସଟର ଭାଙ୍ଗା ହେଇଛି, CCTV ସବୁ ଭାଙ୍ଗା ହେଇଛି। ଆଉ ମୋର 30,000 ଟଙ୍କା ଥିଲା ନାହିଁ, ଆଉ ତମର ଲାପଟପ୍ ଗୋଟେ ନାହିଁ। ତେଣୁ ସେମାନେ ଚୋରକୁ ତାପରେ ଧରିଥିଲେ। ଧରିଲା ପରେ ପୁଲିସ ଆସିକି ତାକୁ ବାନ୍ଧି ନେଇଛନ୍ତି। ସେ କହିଲେ ଯେ ତାଙ୍କର ତିନି ଜଣ ଆସିଥିଲେ, ତାଙ୍କ ଘର କହୁଛନ୍ତି କୁଆଁରଦା ବେଙ୍ଗଲ ହେଲା, ଯେ ଦି ଜଣ ପଳେଇଛନ୍ତି ଦୌଡ଼ିକି, ଜଣେ ଧରା ପଡିଛନ୍ତି। ଆଉ।